ବାଲେଶ୍ଵର ଭୋଗରାଇ ଅଂଚଳରେ ଦୁଷ୍କର୍ମ ପରେ ଛାତ୍ରୀଙ୍କୁ ହତ୍ୟା ଘଟଣାରେ ସାଇଣ୍ଟିଫିକ୍ ଟିମର ତନାଘନା। ଘର ଭିତରୁ ନାବାଳିକା ଛାତ୍ରୀଙ୍କର ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଥିଲା। ଛାତ୍ରୀଙ୍କୁ ଦୁଷ୍କର୍ମ କରି ଟାଙ୍ଗି ଦେଇଥିବା ମୃତ ଛାତ୍ରଙ୍କ ଭାଇ ଅଭିଯୋଗ କରିଥିଲେ। ସାଇଣ୍ଟିଫିକ୍ ଟିମ୍ ଓ ଭୋଗରାଇ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତ ଛାତ୍ରୀ ଜଣକ ଏକା ଘରେ ଥିଲେ। ବାପା, ମା, ଭାଇ ବାହାରେ ଶ୍ରମିକ ଭାବରେ କାମ କରୁଥିଲେ। ନାବାଳିକା ଛାତ୍ରୀଙ୍କୁ ଦୁଷ୍କର୍ମ ପରେ ହତ୍ୟା କରି ଟାଙ୍ଗି ଦେଇଥିବା ପରିବାର ଲୋକଙ୍କ ପକ୍ଷରୁ ଅଭିଯୋଗ କରିଥିଲେ ମୃତ ଛାତ୍ରୀଙ୍କ ଭାଇ। ଭୋଗରାଇ ପୋଲିସ ଘଟଣାରେ ବସନ୍ତ ମାଝୀ ନାମକ ଜଣକୁ ଅଟକ ରଖି ଅଧିକ ତଦନ୍ତ କରୁଛି। ଗତକାଲି ଘଟଣା ବାବଦରେ ଜଳେଶ୍ୱର ଏସ୍ଡିପିଓ ମାନସ ଦେଓ ପ୍ରତିକ୍ରିୟା ରଖିଥିଲେ। ଘର ଭିତରୁ ଅନ୍ୟ ଜଣେ ଯୁବକ ଛାତ୍ରୀଙ୍କ ମୃତଦେହକୁ ଆପ୍ରନ କାଟି ଉଦ୍ଧାର କରିଥିଲା। ସମ୍ପୃକ୍ତ ଯୁବକଙ୍କ ବିରୋଧରେ ନାବାଳିକାଙ୍କ ଭାଇ ଦୁଷ୍କର୍ମ ଅଭିଯୋଗ ଆଣିଛନ୍ତି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ କାରଣ ସ୍ପଷ୍ଟ ହେବ ବୋଲି ଯାହା ଜଣାପଡ଼ୁଛି।
ଯେଉଁ କେସ୍ ନମ୍ବର 174/2025, ଯେଉଁ ରେପ୍ ମର୍ଡ଼ର ଅଭିଯୋଗ ହେଇଛି, ସେଥିରେ ତଦନ୍ତ ପାଇଁ ଆଜି ସାଇଣ୍ଟିଫିକ୍ ଅଫିସର, ଫଟୋଗ୍ରାଫର ସହ ଆସିଥିଲୁ। ଆଉ ଘଟଣାସ୍ଥଳରୁ ସାକ୍ଷ୍ୟ ସମ୍ବଳିତ ଦସ୍ତାବିଜ ଆଉ ଆର୍ଟିକଲ୍ସ, ମେଟେରିଆଲ ସବୁ ଜବତ କଲୁ ଏବଂ ଗତକାଲି ତ ପୋଷ୍ଟମର୍ଟମ୍ ହେଇଛି ଟିମ୍ ଅଫ୍ ଡକ୍ଟର ଦ୍ୱାରା ଆଉ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, ସାଇଣ୍ଟିଫିକ୍ ଅଫିସର ସାମ୍ନାରେ ହିଁ ଇନକ୍ୱେଷ୍ଟ ହେଇଛି। ତଦନ୍ତ ଚାଲୁ ରହିଛି।